ନମସ୍କାର, ଏମବିସି ନ୍ୟୁଜ୍ 1କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଆଜି ପଞ୍ଚାୟତରାଜ ଦିବସ ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମତିଥି। ବିଜୁବାବୁଙ୍କ ସ୍ମୃତି ଉଜ୍ଜୀବିତ କରିବାକୁ ରାଜ୍ୟ ସରକାରଙ୍କ ନୂଆ ପ୍ରୟାସ। ପଞ୍ଚାୟତ ସ୍ତରରେ ବିଜୁ ଜୟନ୍ତୀ ପାଳନ, ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜ୍ୟରେ ଆରମ୍ଭ ହେଲା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ସଚିବାଳୟରେ ଭିଡିଓ କନଫରେନ୍ସିଂ ଜରିଆରେ ଚାରୋଟି ଜିଲ୍ଲାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ସହିତ ସିଧାସଳଖ ଆଲୋଚନା କଲେ ନବୀନ ପଟ୍ଟନାୟକ। ଚାରି ପଞ୍ଚାୟତକୁ 2 କୋଟିର ସହାୟତା ଘୋଷଣା। ପଞ୍ଚାୟତରାଜ ଦିବସରେ ଟ୍ୱିନ୍ ସିଟିରେ ମିନି ମାରାଥନ। ଭୁବନେଶ୍ୱର ଏବଂ କଟକରେ ଦୌଡ଼ିଲେ ସମସ୍ତେ। ଭୁବନେଶ୍ୱରରେ ଉଦ୍ଘାଟନ କଲେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। କଟକରେ ମିନି ମାରାଥନ ଆନନ୍ଦ ଭବନରୁ ଆରମ୍ଭ ହୋଇ ସହରର ବିଭିନ୍ନ ସ୍ଥାନ ପରିକ୍ରମା କଲା। ଭିନ୍ନ ମୋଡ଼ ନେଲା ଭୁବନେଶ୍ୱର ଏମ୍ସ ଛାତ୍ର ସୋହେଲ ନିଖୋଜ ଘଟଣା। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ସିପିଆଇ ମାଓବାଦୀ ପୋଷ୍ଟର ଠାବ। ପୋଷ୍ଟରରେ ସବ୍ୟସାଚୀ ପଣ୍ଡାଙ୍କ ସମ୍ପର୍କରେ ଲେଖାଯାଇଥିବା ଉଲ୍ଲେଖ। ସବ୍ୟସାଚୀଙ୍କୁ ଛଡ଼ାଗଲେ ସୋହେଲଙ୍କୁ ଛଡ଼ାଯିବ ବୋଲି ରହିଛି ସୂଚନା। ଓଲିଉଡ ଅଭିନେତା ପପୁ ପମ୍ପୁଆଙ୍କୁ ଧମକ। ଆଇଗେଣିଆରେ ଜମିରେ କାମ କରାଯାଉଥିବା ବେଳେ ଦିଆଗଲା ଧମକ। ଧମକ ନେଇ ଖଣ୍ଡଗିରି ଥାନାରେ ଏତଲା ଦେଲେ ପପୁ। ତଦନ୍ତ କରୁଛି ପୋଲିସ। କଟକରେ ପୋଲିସର ଏନକାଉଣ୍ଟର। ଅପରାଧୀ ସଦା ନାୟକ ଆହତ। ବାମ ଗୋଡ଼ରେ ବାଜିଛି ଗୁଳି। ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି। ବନ୍ଧୁକ ଓ ଗୁଳି ଜବତ। ସେପଟେ ବ୍ରହ୍ମପୁରରେ ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ମାଙ୍ଗା ପଣ୍ଡା ଓରଫ ରାଜେଶ ପଣ୍ଡା ଆହତ। ଆରମ୍ଭ ହେଲା ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। 230ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 927 ସ୍କୁଲର ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ପଢ଼ିବାକୁ ପିଲାଙ୍କୁ ଦିଆଗଲା 15 ମିନିଟ୍। ଭୁବନେଶ୍ୱର ଜୋନ୍ର ଦଶମରେ ପରୀକ୍ଷା ଦେଉଛନ୍ତି 67,700 ପରୀକ୍ଷାର୍ଥୀ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଖାଲି ପଡୁଥିବା ତିନୋଟି ରାଜ୍ୟସଭା ଆସନ ପାଇଁ ବିଜ୍ଞପ୍ତି। ଆଜିଠାରୁ 12 ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରାଯିବ। 15 ତାରିଖରେ ଅପରାହ୍ନ 3ଟା ପରେ ନାମାଙ୍କନ ପ୍ରତ୍ୟାହାର। ଆବଶ୍ୟକ ପଡ଼ିଲେ 23ରେ ହେବ ନିର୍ବାଚନ। ଆଜିଠୁ ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଆସନ୍ତା ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ପିଏନ୍ବି ଦୁର୍ନୀତି ନେଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ସଜବାଜ। ଆରମ୍ଭରୁ ଟିଡିପି ବିଧାୟକଙ୍କ ଗୃହରେ ହଟ୍ଟଗୋଳ। ରାଜ୍ୟରେ ଆରମ୍ଭ ହେଲା ତାତିର ପ୍ରକୋପ। ଦିନେ 2 ଦିନ ଧରି 40 ଟପିଲା ପାରଦ। ଖରା ଏବଂ ଗରମ ପାଇଁ ବାୟୁମଣ୍ଡଳର ଆର୍ଦ୍ରତା ବୃଦ୍ଧି ପାଇଛି। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା। ବର୍ଷା ହେଲେ କମିବ ତାପମାତ୍ରା। ପାଣିପାଗ ବିଭାଗର ପୂର୍ବାନୁମାନ।